Everyone, smile, good morning. ଏବେ ମୁଁ ଗାଧେଇ ପାଧେଇ ଠାକୁର ଘରକୁ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ଏବେ ମୋର ପୂଜା ପୂଜି ସରିଲା। ଏବେ ମୁଁ ପଳେଇ ଆସିଲି ମୋର ଅସଲି ଗେଟଅପ୍ କୁ। ପ୍ରଥମ କାମ ତ ମୋର ଠାକୁର ଘର ଥାଏ, ସେକେଣ୍ଡ କାମ କିଚେନରେ। ମୁଁ ସେକେଣ୍ଡରେ ପଳେଇ ଆସିଲି କିଚେନକୁ ଆଉ ବନେଇଦେଲି ଗୋଲ ଗୋଲ ଚକୁଳି ସହିତ ଚା। ଯେହେତୁ କାଲିଠୁ ହବିଜି ପନିର ଆଣି ଦେଇଥିଲେ, ସେଥିପାଇଁ ମୁଁ ସବୁ କଟାକଟି କରି ରଖିଥିଲି, କାରଣ ପନିର ଆଜି କରିବି। ଡାଲି ବି ବସେଇ ଦେଇଛି। ହବିଜି ଜିମ୍ରୁ ଆସିଲେ ସାଲାଡ ଖାଇବେ, ସେଥିପାଇଁ ସାଲାଡ ପାଇଁ ସବୁ କଟାକଟି କରି ରଖିଦେଲି। ଆଉ ଚକୁଳିରେ ସେ ଖାଇବାକୁ ଭଲ ପାଆନ୍ତି ବାଦାମ ନଡିଆର ଚଟଣି, ସେଥିପାଇଁ ବାଦାମ ନଡିଆର ଚଟଣି ତାଙ୍କ ପାଇଁ ମୁଁ ବନେଇ ଦେଇଛି। କାଲିଠୁ ପନିର ଆସିଲାଣି, କାଳେ ଖରାପ ହେଇଯିବ, ସେଥିପାଇଁ ମୁଁ ତାକୁ ଛଣାଛଣି କରି ରୋଷେଇ କରିବା କାମ ଷ୍ଟାର୍ଟ କରିଦେଲି। ସେଇ ଭିତରେ ହବିଜି ଆସି ପହଞ୍ଚିଗଲେ ଆଉ ମାର୍କେଟରୁ ପପକର୍ନ, ଲିଚି ଏମିତି କେତେ କଣ ନେଇକି ଆସିଥିଲେ। ମୁଁ ତାଙ୍କୁ ଫାଷ୍ଟ ନେଇକି ସାଲାଡ ଯୋଉ ବନେଇଥିଲି ତାଙ୍କୁ ଦେଇଦେଲି। ତାପରେ ମୋର ଇନକମ୍ପ୍ଲିଟ ଥିବା ରୋଷେଇକି ଆସିକି କମ୍ପ୍ଲିଟ କରିଥିଲି। ଏବେ ମୋର ଆଳୁ, ପନିର, ପୋଟଳ ସବୁ ଛଣା ସରିଗଲା। ରୋଷେଇ କରି କରି ହବିଜି ଆଣିଥିବା ଲିଚିକୁ ବି ପିଉଥିଲି। ଏଠି ମୋର ଡାଲ ଫ୍ରାଏ ହେଇଗଲା। ହବିଜିଙ୍କ ପାଇଁ ବି ଚକୁଳି ବନେଇଦେଲି। ଚକୁଳି ଚଟଣି ନେଇକି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ମୋର କେତେ ଗୁଡେ ନାଇଟି ଆଜି ସବୁ ସଫା କରି ଶୁଖେଇଥିଲି, ତାକୁ ସବୁ ଆଣିକି ଭଙ୍ଗା ଭଙ୍ଗି କରି ରଖିଦେଇଥିଲି। ଆଜି ଆଉ ବେଶୀ କିଛି ରୋଷେଇ କରିନଥିଲି, ଡାଲି ଆଉ ପନିର କରିଥିଲି। କୁକୁରକୁ ଟିକେ ଖାଇବାକୁ ଦେଇଦେଲି। ଏବେ ଟାଇମ ହେଇଗଲାଣି 1। ହବିଜି ଖାଇକି ବସିଛନ୍ତି ତାଙ୍କର। ମମିଜି ଖାଇକି ଶୋଇପଡ଼ିଲେଣି। ମୁଁ ଏବେ ଆସିଲି କିଚେନକୁ। କେତେ ଗୁଡେ ବାସନ ପଡିଛି, ତାକୁ ମଜାମଜି କରିବି। ଏତିକି ପନିର ମୋର ବଳି ପଡିଛି, ତାକୁ ଫ୍ରିଜରେ ରଖିଦେଲି। ତାପରେ ଗ୍ୟାସ୍ ଆଉ କିଚେନ ସବୁ ପୋଛାପୋଛି କଲି, ବାସନ ମଜାମଜି କଲି, ବାସନକୁ ସବୁ ସଜାଡ଼ିକିରି ତାର ରଖିଲି। ଆଫ୍ଟରନୁନରେ କିଛି ଭିଡିଓ ସୁଟ୍ କଲି। ତାପରେ ଉଠିକି ସମସ୍ତଙ୍କ ପାଇଁ ମୁଁ କଫି ବନେଇ ଦେଇଥିଲି। ମମିଜି ହବିଜିଙ୍କୁ କଫି ପିଇବାକୁ ଦେଇ ଦେଇକି ମୁଁ ଯାଇକି ଫ୍ରେଶ ହେଇକି ସନ୍ଧ୍ୟା ଦେବା ପାଇଁ ରେଡି ହେଇଗଲି। ଯେହେତୁ ଗୁରୁବାର ଥିଲା, ଆଜି ଝୁଣା ଧୂଆଁ ସବୁଆଡେ ଦେଇ ଦେଇଥିଲି। ମୁଁ ଚଉରା ପାଖରେ ଦୀପ ଲଗେଇକି ଝୁଣା ଧୂଆଁ ବି ଦେଇ ଦେଇଥିଲି। ଅଲରେଡି ସମସ୍ତେ କଫି ପିଇ ସାରିଥିଲେ। ହବିଜି ଯୋଉ ପପକର୍ନ ଆଣିଥିଲେ, ସେ ପପକର୍ନ ମୁଁ ବନେଇ ଦେଇଥିଲି। ହବିଜିଙ୍କ ଡିମାଣ୍ଡରେ ତାଙ୍କ ପାଇଁ ବାନାନା ମିଲ୍କ ସେକ୍ ବନେଇ ଦେଇକି ତାଙ୍କୁ ନେଇକି ଅଫିସ ୱାର୍କ କରୁଥିଲେ, ସେଠି ଦେଇ ଦେଇ ଆସିଲି। ତାଙ୍କର ତ ଆଉ କିଛି ନାହିଁ, ସବୁବେଳେ ଲାପଟପ୍ ପାଖରେ ବସି ପଡିଥିବେ, ଅର୍ଡର କରୁଥିବେ ଗୋଟେ ପରେ ଗୋଟେ, ଏଇଟା ଦେ, ସେଇଟା ଦେ, ସେଇଟା ଦେ। ଆଜିର ଡିନରରେ ମୁଁ ବନେଇଥିଲି ସିମ୍ପଲ ସା ସନ୍ତୁଳା ଆଉ ଗୋଲ ଗୋଲ ରୁଟି। ମୋ ରୁଟି ଗୋଲ ଗୋଲ ହେଇକି ଫୁଲୁଛି କି ନାହିଁ, ଆପଣମାନେ ଦେଖିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହୁଛି, bye bye, Jay Jagannath, thank you everyone.